ପୁରୀ ସମୁଦ୍ରରେ ଭାସି ଯାଉଥିବା ବେଳେ ପର୍ଯ୍ୟଟକ ଉଦ୍ଧାର। ଠିକ୍ ସମୟରେ ଲାଇଫ୍ ଗାର୍ଡ ସମ୍ପୃକ୍ତ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବାରୁ ଜଣଙ୍କ ଜୀବନ ବଞ୍ଚିଯାଇଛି। ପର୍ଯ୍ୟଟକଙ୍କୁ ସମୁଦ୍ରରୁ ଉଦ୍ଧାର ବେଳର ଲାଇଭ୍ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ଭଦ୍ରକ ତିହିଡ଼ି ଅଞ୍ଚଳର ନୀଳାବତୀ ସାହୁ ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଭାସି ଯାଇଥିଲେ। ମହିଳା ଜଣକ ଭାସି ଯାଉଥିବା ଦେଖି କୂଳରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡ ଜି ଚକ୍ରଧର ଓ କେ ଅଜିତ ତୁରନ୍ତ ପାଣିକୁ ଡେଇଁ ମହିଳାଙ୍କୁ ସମୁଦ୍ରରୁ ଉଦ୍ଧାର କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆମେ ଦେଖିଥିଲେ ଯେ ତିନି ଜଣ ଲାଇଫ୍ ଗାର୍ଡ କେମିତି ଜଣେ ଭୁବନେଶ୍ୱରର ଯୁବକଙ୍କୁ ଉଦ୍ଧାର କରିଥିଲେ ଏବଂ ଏବେ ପୁଣି ଏ ଦୃଶ୍ୟ ସାମ୍ନାକୁ ଆସୁଛି। ଏ ଦୃଶ୍ୟ କୋଉ ଦିନର ବା ଗତକାଲିର ନା ଆଜିର, ଏବଂ କିଭଳି ପୁରା ଘଟଣା ଥିଲା, କେମିତି ଉଦ୍ଧାର କରିବାରେ ସଫଳ ହେଲେ ଲାଇଫ୍ ଗାର୍ଡ?
ପୂଜା, ଆଜି ସକାଳ 6ଟା 25 ମିନିଟର ଏ ଅଭାବନୀୟ ଘଟଣା ଏବଂ ନିଶ୍ଚିତ ପକ୍ଷରେ କହିପାରିବା ଯେ ଦୁଇ ଜଣ ଲାଇଫ ଗାର୍ଡଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ନୀଳାବତୀ ସାହୁ, ଯିଏକି ଭଦ୍ରକର ତିହିଡି, ତାଙ୍କ ପରିବାର ସହିତ ଗାଧଉଥିବା ସମୟରେ ରିପ୍ କରେଣ୍ଟରେ ପଡିଯାଇଥିଲେ ଏବଂ ନୀଳାବତୀ ପ୍ରାୟ 100 ମିଟର ଦୂରକୁ ଭାସି ଯାଇଥିଲେ। ତୁରନ୍ତ 10 ନମ୍ବର ଜୋନ୍ ସ୍ୱର୍ଗଦ୍ୱାର ଅଞ୍ଚଳରେ ଏହି ଘଟଣା ଘଟିଥିଲା। ତୁରନ୍ତ ସେଠାରେ ଉପସ୍ଥିତ ଥିବା ଜି ଚକ୍ରଧର, କେ ଅଜିତ ଦୁଇ ଜଣ ଲମ୍ପ ମାରିଥିଲେ ସମୁଦ୍ର ଭିତରକୁ ଏବଂ ତାଙ୍କୁ ଯାଇକରି ଟ୍ୟୁବ ମାଧ୍ୟମରେ ଉଦ୍ଧାର କରିଥିଲେ ଏବଂ ତାପରେ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ଦେବା ପରେ ନୀଳାବତୀ ସାହୁ ଅତ୍ୟନ୍ତ ସୁସ୍ଥ ହେଇଯାଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ସାବାସୀ ଦବା, ଦୁଇ ଜଣ ଲାଇଫ ଗାର୍ଡଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ପୁନର୍ବାର ଆଉ ଜଣଙ୍କର ଉଦ୍ଧାର ହେଇଛନ୍ତି ଏବଂ ତାଙ୍କ ଜୀବନ ବଞ୍ଚି ଯାଇଛି। ଅନ୍ୟପଟେ 3 ଦିନ ତଳେ ଆପଣ ଦେଖିଛନ୍ତି, ଲାଇଭ ଭିଜୁଆଲ ଆମେ ଦେଖାଉଥିଲୁ ଯେ କିଭଳି ଭାବେ ରାଜୁ ସାହୁ ନାମକ ଜଣେ ଯୁବ ଛାତ୍ର, ତାଙ୍କୁ କିଭଳି ଭାବେ ଉଦ୍ଧାର କରିଥିଲେ ତିନି ଜଣ, ଲଲାଟ ବେହେରା, ଜି ଜଗଦୀଶ ଏବଂ ଜି ଅଜିତ ନାମକ ତିନି ଜଣ ଉଦ୍ଧାର କରିଥିଲେ ଏବଂ ସେ ଉଦ୍ଧାର କରିବା ପରେ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା ଏବଂ ତାଙ୍କର ଅବସ୍ଥା ସାମାନ୍ୟ ଗୁରୁତର ହେବାରୁ ତାଙ୍କୁ ପଠେଇ ଦିଆଯାଇଥିଲା ପୁରୀ ଡାକ୍ତରଖାନାକୁ ଏବଂ ତାପରେ ସୁସ୍ଥ ହେଇଥିଲେ। କିନ୍ତୁ ଆଜି ଯଦି ବା ନୀଳାବତୀ ସାହୁଙ୍କର ଅବସ୍ଥା ସେଭଳି ଭାବେ ଗୁରୁତର ହୋଇନଥିଲା, କିନ୍ତୁ ରିପ୍ କରେଣ୍ଟରେ ସେ ଭାସି ଯାଇଥିଲେ। 10 ନମ୍ବର ଜୋନରେ ଏହି ଘଟଣା ଘଟିଥିଲା ଏବଂ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରାଯିବା ପରେ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। ତାଙ୍କର ପେଟରୁ ପାଣି କାଢି ଦିଆଯାଇଥିଲା। ପାଣି କାଢିବା ପରେ ସେ ସୁସ୍ଥ ଅଛନ୍ତି।
ଅନ୍ୟପଟେ ମଧୁସୂଦନ, ପୁରୀ ସମୁଦ୍ର ଯେମିତି ଯଦି ଆମେ ପୂର୍ବରୁ ଦେଖିବା, ପୂର୍ବ କିଛି ବର୍ଷକୁ ଫେରିଯିବା, ସବୁବେଳେ ଶାନ୍ତ ଥାଏ। କିନ୍ତୁ କିଛି ବର୍ଷ ହେବ ଯେଉଁଭଳି ଭାବରେ ଏଭଳି ବାରମ୍ବାର ଅଘଟଣ ଘଟୁଛି, 3 ଦିନ ତଳେ ଯାହା ଆପଣ କହୁଛନ୍ତି ଜଣେ ବୁଡ଼ି ଯାଉଥିଲେ, ତାଙ୍କୁ ଉଦ୍ଧାର କରାଯାଇଥିଲା, ଆଜି ପୁଣି ଏଭଳି ଘଟଣା ଘଟିଛି। ପର୍ଯ୍ୟଟକଙ୍କ ଭିତରେ ଆକୁ ନେଇ ପ୍ରତିକ୍ରିୟା କ'ଣ?
କିଛି ପାଖରେ ପର୍ଯ୍ୟଟକ ମାନଙ୍କ ମଧ୍ୟରେ ପ୍ରତିକ୍ରିୟା ରହୁଛି ଯେ ଅନେକ ସ୍ଥାନରେ ରିପ୍ କରେଣ୍ଟ ରହୁଛି ଏବେ, ବିଶେଷ କରି ଏଇ ସମୟରେ ରହୁଛି। ଅଗଷ୍ଟ ମାସରେ ତ ଆପଣ ଦେଖିଥିଲେ ଯେ କିଭଳି ଭାବେ ଅଶାନ୍ତ ରହୁଥିଲା ସମୁଦ୍ର ଏବଂ ବିଶେଷ କରି ସ୍ୱର୍ଗଦ୍ୱାର ଅଞ୍ଚଳ ହିଁ ଅଶାନ୍ତ ରହୁଥିଲା। ଏବେ ଦିଗବାରେଣୀ ଖୁଣ୍ଟି ଠାରୁ ଆରମ୍ଭ କରିକିରି ପୁରା ଲାଇଟ୍ ହାଉସ ବେଳାଭୂମି ପର୍ଯ୍ୟନ୍ତ ଅଶାନ୍ତ ରହୁଛି ସମୁଦ୍ର ଏବଂ ରିପ୍ କରେଣ୍ଟ ରହୁଛି। ଅନେକ ସମୟରେ ରିପ୍ କରେଣ୍ଟରେ ପଡି ଯାଉଛନ୍ତି ପର୍ଯ୍ୟଟକ ମାନେ। ତେଣୁ ଏବେ ବ୍ୟାପକ ଆହୁରି ସୁରକ୍ଷା ଦରକାର। କେବଳ ଦିଗବାରେଣୀ ଖୁଣ୍ଟି ଠାରୁ ଯୋଉ ଚୈତନ୍ୟ ଛକ ପର୍ଯ୍ୟନ୍ତ, ସ୍ୱର୍ଗଦ୍ୱାର ବେଳାଭୂମି ପର୍ଯ୍ୟନ୍ତ ସୁରକ୍ଷା ଯୋଗେଇ ଦିଆଯାଉଛି 100 ଜଣ ଲାଇଫ ଗାର୍ଡରେ। ତେଣୁ ଆହୁରି ବ୍ୟାପକ ଦରକାର, ଯୋଉଟା କି ଲାଇଟ୍ ହାଉସ ବେଳାଭୂମି କୁହନ୍ତୁ କିମ୍ବା ମଙ୍ଗଳା ନଦୀ।
ନିହାତି ମଧୁସୂଦନ, ଯାହା ଆପଣ କହୁଛନ୍ତି, ଆହୁରି ଅଧିକ ଲାଇଫ୍ ଗାର୍ଡ ଯଦି ମୁତୟନ ହେବେ, ଯେତେବେଳେ ଏଭଳି ଅଘଟଣ ଘଟୁଛି, ସେମାନେ ଅନ୍ୟମାନଙ୍କ ଜୀବନ ମଧ୍ୟ ରକ୍ଷା କରିପାରିବେ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।